ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦେଖନ୍ତୁ, ଶିକ୍ଷକ ଆନ୍ଦୋଳନ ପରେ ସରକାରଙ୍କ ତରଫରୁ ବିଭିନ୍ନ କଠୋର ପଦକ୍ଷେପ ଶିକ୍ଷକମାନଙ୍କ ଉପରେ ଲାଗୁ ହେବାକୁ ଯାଉଛି। ପିଲା ନ ପଢ଼ିଲେ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ ତ, ଏହା ଉପରେ ଆଜିର ମୋର ଏଇ ଭିଡ଼ିଓ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସରକାରୀ ସ୍କୁଲରେ ପାଠପଢ଼ାର ମାନ ଦିନକୁ ଦିନ ତଳକୁ ତଳ ଯାଉଥିବା ବେଳେ ଏହାର ମାନସ ମନ୍ଥନ ଆରମ୍ଭ ହୋଇଛି। ଏଣିକି ଯଦି ପିଲାଙ୍କର ପାଠପଢ଼ା ଖରାପ ହେବ, ତେବେ ଏଥିଲାଗି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏଣିକି ସ୍କୁଲ ଶିକ୍ଷାଦାନରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ବିଷୟରେ ପିଲା ଦୁର୍ବଳ ପ୍ରଦର୍ଶନ କରିବେ, ଉକ୍ତ ବିଷୟରେ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଶିକ୍ଷକମାନଙ୍କ ଭାଗ୍ୟ ପିଲାଙ୍କ ପାଠପଢ଼ା ଉପରେ ନିର୍ଭର କରୁଛି ତା ନୁହେଁ, ବରଂ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଏଥିଲାଗି ଉତ୍ତରଦାୟୀ। ଆପଣମାନେ ଦେଖନ୍ତୁ, ଯିଏ ସାହିତ୍ୟ ପଢ଼ୁଛି ସାହିତ୍ୟ ଦିଦିଙ୍କ ଉପରେ ପ୍ରଶ୍ନ ପଚରା ହେବ, ଯିଏ ଗଣିତ ସାର୍ ପଢ଼ୁଛନ୍ତି ଗଣିତ, ଇତିହାସ ଯିଏ ପଢ଼ୁଛି ଇତିହାସ ପଢ଼ୁଥିବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ଉତ୍ତରଦାୟୀ ହେବ, ସେ ଉତ୍ତରଦାୟୀ ରହିବେ, ସେ ହିଁ ତାଙ୍କୁ ସକଜ ନୋଟିସ୍ ହେବ, କାରଣ ଦର୍ଶାଅ ହେବ, କାହିଁକି ଆପଣ ସ୍କୁଲରେ ପୁଅର୍ ରେଜଲ୍ଟ ହେଲା ବା ଆପଣଙ୍କ ବିଷୟରେ କାହିଁକି ପୁଅର୍ ରେଜଲ୍ଟ ହେଲା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏହାକୁ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏହା ଉପରେ ବିଶେଷ କଥା କହିଛନ୍ତି। ଚାଲନ୍ତୁ ଆଗକୁ କ'ଣ ଦେଖିବା। ମାସରେ 10 ଦିନ ବ୍ଲକ ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଅର୍ଥାତ୍ ମାସରେ 12 ଦିନ ବ୍ଲକ ଶିକ୍ଷାଧିକାରୀ କ'ଣ କରିବେ ନା ସ୍କୁଲ ପରିଦର୍ଶନ କରିବେ। କେଉଁ ସ୍କୁଲରେ କେତେଜଣ ସଦସ୍ୟ ଅଛନ୍ତି, ଏ ସ୍କୁଲରେ କ'ଣ ସମସ୍ୟା ରହିଛି, ପିଲା କାହିଁକି ପାଠ ପଢ଼ୁନାହାନ୍ତି, ସମସ୍ତ ବିଷୟ ଲିଖିତ ଆକାରରେ ପ୍ରଦାନ କରାଯିବ। ସେ ସ୍କୁଲକୁ ଯିବେ ତ 12 ଦିନ ଭିତରେ, ମାସରେ 12 ଦିନରେ ବିଭିନ୍ନ ସ୍କୁଲ ବୁଲିବେ, ସେଠିକାର ସମସ୍ୟା ଆଗରୁ ଜଷ୍ଟ କ'ଣ ସମସ୍ୟା ଶୁଣିକି ଆସୁଥିଲେ, ତାକୁ କ'ଣ ସମାଧାନ କରୁଥିଲେ, କ'ଣ ନାହିଁ କ'ଣ କଥା। ଏବେ ନାହିଁ, ଲିଖିତ ସମସ୍ୟା, ପିଲା କାହିଁକି ପାଠ ପଢ଼ୁନାହାନ୍ତି, କ'ଣ ଅସୁବିଧା ହେଉଛି, ସେଠି କ'ଣ ସମସ୍ୟା ରହିଛି, ତାକୁ ପୁରା ସ୍କୁଲରୁ ଦେଖିକି ଆସିବେ ଏବଂ ତର୍ଜମା କରି ଡାଏରୀ ମେଣ୍ଟେନ୍ କରିକି ଆଣିବେ, ଦେଖିବେ, ତାପରେ ତର୍ଜମା କରି ଆକାରରେ ପ୍ରଦାନ କରାଯିବ ଏବଂ ଲିଖିତ ଆକାରରେ ପ୍ରଦାନ କରାଯିବ। ନହେଲେ ଉଭୟ ବିଓ ଓ ଡିଓଙ୍କ ବିରୁଦ୍ଧରେ ବି କଠୋର ପଦକ୍ଷେପ ନିଆଯିବ। ଦେଖନ୍ତୁ, ଯଦି ବିଓ ଡିଓ ଯାଇ ସେଠି ଗ୍ରାସରୁଟ୍ରେ ନ ଦେଖିବେ, ସ୍କୁଲ ପରିଦର୍ଶନ ନ କରି ନ ଭିଜିଟ୍ କରିବେ, ତ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ବିଭାଗ କହିଛି। ମାସକୁ 12 ଦିନ ବ୍ଲକ ଶିକ୍ଷାଧିକାରୀ ସ୍କୁଲ ଯାଇ ଯାଞ୍ଚ କରିବେ। ତ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଠୋର ପଦକ୍ଷେପ ନିଆଯିବ। ସେଇଭଳି ଅନେକ ସ୍କୁଲରେ ଲମ୍ବା ସମୟ ଧରି ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି, ଯାହା ଶିକ୍ଷାଦାନକୁ ପ୍ରଭାବିତ କରିବା ସହ ପିଲାମାନଙ୍କୁ ପାଠପଢ଼ାରେ ଦୁର୍ବଳ କରୁଛି। ଏପରି ଶିକ୍ଷକଙ୍କୁ ତୁରନ୍ତ ଠାବ କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଉତ୍ତରରେ ଦେଖନ୍ତୁ, ଅଧିକାଂଶ ସମୟରେ ଶିକ୍ଷକମାନେ CL EL ରହୁଛନ୍ତି, ସିଗ୍ନେଚର୍ କରି ଅନୁପସ୍ଥିତ ରହୁଛନ୍ତି ବା ପାଠପଢ଼ାରେ ଠିକ୍ରେ ମନୋଯୋଗ ଦେଉନାହାନ୍ତି। ଏ ଉପରେ ବିଭାଗ ପରିଲକ୍ଷିତ ହେଇଛି ବା ନଜର କରିଛି। ଏହାକୁ ଲକ୍ଷ୍ୟ କରି ଏଇସବୁ ଗାଇଡ଼ଲାଇନ୍ ବାହାରୁଛି। ଏପରିକି ଶିକ୍ଷକକୁ ତୁରନ୍ତ ଠାବ କରାଯିବ। ଯେଉଁ ଶିକ୍ଷକ ଲମ୍ବା ଟାଇମ୍ ଏପଟ ସେପଟ ହେଉଛନ୍ତି, ତାଙ୍କୁ ତୁରନ୍ତ ଠାବ କରାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଉତ୍ତର ସନ୍ତୋଷଜନକ ନହେଲେ ତାଙ୍କୁ ସକୋଚ ପଚାରାଯିବ, କ'ଣ ପାଇଁ ଆପଣ ଏମିତି ହେଉଛନ୍ତି। ଉତ୍ତର ସନ୍ତୋଷଜନକ ନହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଉନ୍ନତି ଆଣିବାକୁ କିଛି ଚରମ ନିଷ୍ପତ୍ତି ବିଭାଗ ବାଧ୍ୟ ହୋଇଛି। ଏଥିରେ ଶିକ୍ଷକ ସମେତ ବିଓ ଏବଂ ଡିଓଙ୍କ ଦାୟିତ୍ୱ ବଢ଼ିଯାଇଛି। ଗୋଟିଏ ବ୍ଲକର ସ୍କୁଲ ଦାୟିତ୍ୱରେ ଥିବାରୁ ବିଓମାନେ ଶିକ୍ଷା ବିଭାଗର ଗୋଟେ ବଡ଼ ଯୋଗସୂତ୍ର। ସେମାନେ ସ୍କୁଲ ପରିଦର୍ଶନ କଲେ ପିଲାମାନେ ପ୍ରଦର୍ଶନ ଜାଣିପାରିବେ। ହେଲା କି? ଦେଖନ୍ତୁ, ଅର୍ଥାତ୍ କେଉଁ ସ୍କୁଲରେ ପାଠପଢ଼ା ହେଉଛି, କ'ଣ ହେଉଛି, ଅସୁବିଧା ସୁବିଧା ବିଷୟରେ ଯଦି ବିଓମାନେ ସ୍କୁଲକୁ ପରିଦର୍ଶନ କରିବେ, ତାହେଲେ ସେସବୁ ଜିନିଷ ଜାଣିପାରିବେ। ଗୋଟିଏ ବ୍ଲକର ସ୍କୁଲ ଦାୟିତ୍ୱରେ ଥିବାରୁ ବିଓମାନେ ଶିକ୍ଷା ବିଭାଗର ଗୋଟେ ବଡ଼ ଯୋଗସୂତ୍ର। ସେମାନେ ସ୍କୁଲ ପରିଦର୍ଶନ କଲେ ପିଲାମାନଙ୍କର ପ୍ରଦର୍ଶନ ଜାଣିପାରିବେ, ଯାହାଦ୍ୱାରା ଭଲ ଭାବେ ସ୍କୁଲ ମନିଟରିଂ ହୋଇପାରିବ। ସେହିପରି ବିଭାଗୀୟ ପ୍ରମୁଖ ଶାସନ ସଚିବ ଆଶ୍ୱସ୍ତ ଏସ୍ କହିଛନ୍ତି, ସାମଗ୍ରିକ ଶିକ୍ଷାର ବିକାଶ ଲାଗି ଯାଞ୍ଚ ପ୍ରକ୍ରିୟାକୁ କଠୋର କରିବାକୁ ପଡ଼ିବ। ପୂର୍ବରୁ କ'ଣ ହେଉଥିଲା ତାକୁ ଧ୍ୟାନ ନ ଦେଇ ଏବେ ପାଠପଢ଼ା କେମିତି କରାହେବ, ସେଥିପାଇଁ ଜିଲ୍ଲାଠାରୁ ବ୍ଲକ ଶିକ୍ଷାଧିକାରୀ ଓ ଶିକ୍ଷକଙ୍କ ମିଳିତ ଭାବେ ପଦକ୍ଷେପ ନେଲେ ବା ପରିଶ୍ରମ କରିବାକୁ ପଡ଼ିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତ ଆପଣ ଜାଣିଛନ୍ତି, ୟା ସଙ୍ଗେ ସଙ୍ଗେ ଆପଣଙ୍କର ଏଥିପାଇଁ ସରକାର ଆଉ କ'ଣ ପଦକ୍ଷେପ ନେଇଛନ୍ତି ଦେଖନ୍ତୁ। ଡିଓ ବିଓଙ୍କ 2 ଦିନିଆ ରାଜ୍ୟସ୍ତର ତାଲିମ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଦେଖନ୍ତୁ, ଶିକ୍ଷାଦାନରେ ଅବହେଳା ବରଦାସ୍ତ କରାଯିବନି। ଏ ବିଷୟରେ ସରକାର ବିଦ୍ୟାଳୟରୁ ପଢ଼ୁଥିବା ପିଲାର ଗୁଣାତ୍ମକ ଶିକ୍ଷାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ଆଣିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ସ୍କୁଲରେ ଭିତ୍ତିଭୂମି ବିକାଶ ସହ ରେକର୍ଡ଼ ସଂଖ୍ୟକ ଆଉ ଶିକ୍ଷକ ମନୋନୀତ କରାହେଇଛି ବା ପୋଷ୍ଟିଂ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସରକାର ପୁଣି କ'ଣ କରିଛନ୍ତି ନା, ଏତେ ସରକାରୀ ବିଦ୍ୟାଳୟରେ ପ୍ରତି ଥିବା ଲୋକଙ୍କର ନକାରାତ୍ମକ ଭାବନା ଚିନ୍ତାଧାରାକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଏ ଦିଗରେ ସଚେତନ ହେବେ। ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏଥିପାଇଁ କୌଣସି ପ୍ରକାର ଅବହେଳାକୁ ସରକାର ବରଦାସ୍ତ କରିବେ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମୁଁ ଏଇଟା ପୂର୍ବରୁ କହୁଥିଲି। ଦେଖନ୍ତୁ, ଡିଓ ବିଓଙ୍କୁ ତାଲିମ ଦିଆଯାଇଛି। ଶୁକ୍ରବାର କୃଷି ଭବନ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ, ଡିଓ ସାର୍ଙ୍କୁ ଏବଂ ବ୍ଲକ ଶିକ୍ଷାଧିକାରୀ ବିଓ ସାର୍ମାନଙ୍କୁ 2 ଦିନିଆ ରାଜ୍ୟସ୍ତରୀୟ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ଥିଲେ ଏବଂ ସେ ଟିଚରମାନଙ୍କୁ ବହୁତ କିଛି ଜିନିଷ, ସରି, ଆମର ଏବିଓ, ସରି, ବିଓ ଏବଂ ଡିଓମାନଙ୍କୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସରକାରୀ ବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ପ୍ରଚଳନ ପାଇଁ ସବୁ ପ୍ରକାର ପଦକ୍ଷେପ ହାତକୁ ନିଆଯିବ। ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚ ପଦାଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ମିଳିତ ଭାବରେ କାର୍ଯ୍ୟ କରିବେ। ଅର୍ଥାତ୍ ଜାଣିଛନ୍ତି, ଆମର ସରକାରୀ ସ୍କୁଲ ପ୍ରତି ନକାରାତ୍ମକ ଭାବନା ଆସୁଛି, ତାକୁ ଦୂର କରିବା ପାଇଁ ଯେଉଁ ଡିଓ ବିଓଙ୍କୁ ନେଇ 2 ଦିନିଆ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏହାକୁ ଅବହେଳାକୁ ବରଦାସ୍ତ କରାଯିବନି। ଆଉ ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ସିଆର୍ସି, ବିଓ ଏବଂ ଡିଓମାନଙ୍କ ମିଳିତ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ପରୀକ୍ଷାରେ ପ୍ରଚଳିତ ହେବ ନେଇ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ପ୍ରଧାନ ଶିକ୍ଷକ, ଶିକ୍ଷକ, ସିଆର୍ସି, ବିଓ ଏବଂ ଡିଓଙ୍କୁ ନେଇ ମିଳିତ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀମାନଙ୍କ ବୋର୍ଡ଼ ପରୀକ୍ଷାରେ ପ୍ରତିଫଳିତ ହେବ। ଏମାନେ ଯେମିତି ଗାଇଡ଼ କରିବେ, ସେମିତି A1, A2 ବା B1, B2 ବା ଭଲ ମାର୍କ କେମିତି ପିଲା ରଖିବେ ବା ଆମ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କେମିତି ନାମ କରିବେ, ସେଇଟା ହେଉଛି ବଡ଼ ଲକ୍ଷ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ସହ ଶିକ୍ଷା ବିଭାଗର ସମସ୍ତ ଅଧିକାରୀକୁ ଆଚରଣ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ଭବିଷ୍ୟତ ଗଠନ ପାଇଁ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବାକୁ ବିଭାଗ ଶାସନ ସଚିବ ଆଶ୍ୱସ୍ତି ଏସ୍ କହିଥିଲେ। ଦେଖନ୍ତୁ, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀ ସହ ଶିକ୍ଷା ବିଭାଗର ସମସ୍ତ ଅଧିକାରୀ, ବିଓ, ଡିଓ ମିଳିତ ଭାବରେ ଯଦି କାର୍ଯ୍ୟ କରିବେ, ତାହେଲେ ଆଉ ଯେଉଁ ଶାସନ ସଚିବ ରହିଛନ୍ତି ଆଶ୍ୱସ୍ତି ଏସ୍ କହିଥିଲେ ଯେ ସମସ୍ତେ ଯଦି ମିଳିତ ଭାବେ କାର୍ଯ୍ୟ କରିବା, ନିଶ୍ଚିତ ଭାବେ ଉନ୍ନତି ପରିଲକ୍ଷିତ ହେବ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ MGM ବା ସରି MDM, ମଧ୍ୟାହ୍ନ ଭୋଜନ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବିଭିନ୍ନ ନୀତି ଓ କାର୍ଯ୍ୟକ୍ରମ ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଦେଖନ୍ତୁ, ଏଇ ଯେଉଁ ବିଓ ଡିଓମାନଙ୍କୁ 2 ଦିନ ରାଜ୍ୟ ତାଲିମ କାର୍ଯ୍ୟକ୍ରମ ଦିଆହେଇଥିଲା, ଏଥିରେ ଶିକ୍ଷକମାନେ ଅବହେଳା କରୁଛନ୍ତି, ତାକୁ ବ୍ଲକ ଡିଓ ଆଉ ଡିଓ ମାନେ ବିଓ ମାନେ କେମିତି ମାସରେ 12 ଦିନ ଯାଇ ତାକୁ ତଦାରଖ କରିବେ, ସେଇଟା ଉପରେ ଗୁରୁତ୍ୱ ଥିଲା ଏବଂ MDM ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଡିଭିଜନରେ 103 ଜଣ ବ୍ଲକ ଶିକ୍ଷା ଅଧିକାରୀ, ଦେଖ, କେନ୍ଦ୍ରାଞ୍ଚଳ ଯେଉଁ RDC ରହିଛି ରେଭିନ୍ୟୁ ଅଣ୍ଡରରେ, 103 ଜଣ ବ୍ଲକ ଶିକ୍ଷା ଅଧିକାରୀ ଏବଂ 10 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଲିମ ଦିଆଯାଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣ ଦେଇଥିଲେ। ଦେଖନ୍ତୁ, ଯିଏକି ଅନୁପମ ସାହା ବର୍ତ୍ତମାନ ଯେଉଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ବା ଡାଇରେକ୍ଟର ଅଛନ୍ତି ଅସେପାର, ଯିଏକି ପୂର୍ବତନ କଲେକ୍ଟର ଥିଲେ ଗଜପତିର, ସେ ବର୍ତ୍ତମାନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଡାଇରେକ୍ଟର ଅଛନ୍ତି। ସେ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଏଇ ତାଲିମ କେନ୍ଦ୍ରର ଉଦ୍ଦେଶ୍ୟ ଏବଂ ଏହାର ଲକ୍ଷ୍ୟ, ଏହାର ଭବିଷ୍ୟତ ବିଷୟରେ ବିଭିନ୍ନ ପୁଙ୍ଖାନୁପୁଙ୍ଖ କହିଥିଲେ। ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ମନ୍ତ୍ରୀ ଏବଂ ଆଶ୍ୱସ୍ତି ଏସ୍ ଯେଉଁ ସଚିବ ଏବଂ ଡାଇରେକ୍ଟର ସମସ୍ତେ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଏ କାର୍ଯ୍ୟକ୍ରମ କେମିତି ସଫଳ ରୂପାୟନ ହେବ, ବିଓ ଡିଓମାନଙ୍କୁ 103 ଜଣ ବିଓ, 10 ଜଣ ଡିଓଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଆଗାମୀ ଦିନରେ ସମସ୍ତ ଡିଓଙ୍କୁ ନେଇ ହୁଏତ ଆହୁରି ଏକ ବଡ଼ ତାଲିମ ହୋଇପାରିବ, ତାଦ୍ୱାରା କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଯଦି ପ୍ରଥମ ଥର କରି ମୋର ଚ୍ୟାନେଲକୁ ଶୁଣୁଛନ୍ତି ବା ଚ୍ୟାନେଲକୁ ଆସୁଛନ୍ତି, ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ, ନୂତନ ନୂତନ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କର କାମ ନିହାତି ଆବଶ୍ୟକ ରହୁଛି। ନମସ୍କାର।